ମାଇକ୍ କିଏ ଧରିନା?
ପ୍ଲସ୍ କିଛି ଡାନ୍ସ ଗ୍ୟାଦରିଂ।
ଧରୁନାହାନ୍ତି, ପଳେଇ ସୀମା।
ଫିଲ୍ମ ଏପର୍ଯ୍ୟନ୍ତ ଏକମ୍ପ୍ଲିସ୍ ଆହୁରି ଟେବୁଲ ଉପରେ ବହୁତ କାମ ଅଛି।
ଧରିବନି? ଆସ।
ଟ୍ରାଫିକ୍ ହେଉଛି ଗୋଟେ ଲାଇଟ୍ ହାର୍ଟେଡ୍ ସବଜେକ୍ଟ। ଦୁଇଟା ଲୋକ ଯାଉଥିବେ ରାସ୍ତାରେ ଏବଂ ଯାହାକୁ ଯାହାକୁ ଭେଟୁଛନ୍ତି ଏବଂ ଘଟଣାଚକ୍ରରେ କ'ଣ କ'ଣ ଘଟୁଛି, ଏଇଟା ହେଉଛି ଷ୍ଟୋରି। ଷ୍ଟୋରି କହିଲେ ଏଥିରେ ଏଇଆ। ତ ଘଟଣା ହେଉଛି, ଯେହେତୁ ଗୋଟେ ଜର୍ଣ୍ଣି ଟାଇପ୍ର କାହାଣୀଟେ ହେଇଛି, ତେଣୁ ଲୋକଙ୍କୁ ଭଲ ଲାଗିବ। ଏବଂ ଏ ଯେଉଁ ସୋସିଆଲ ଷ୍ଟିଗ୍ମାରେ ଯେଉଁମାନେ କମେଡ଼ି ଅଛନ୍ତି, କରୁଛନ୍ତି, ସେମାନେ ଏଥିରେ ଗୋଟେ କାଷ୍ଟିଂରେ ଅଛନ୍ତି। ଆପଣ କୌଣସି ଡ୍ରାମାଟିକ୍ ଏଲିମେଣ୍ଟ ଏଥିରେ ପାଇବେ, ସବୁ ଫନ୍ ଏଲିମେଣ୍ଟସ୍ ପାଇବେ। ଏ ଗୋଟେ ଡିଫରେଣ୍ଟ କନସେପ୍ଟର ମୁଭିଟିଏ, ଲୋକ ବସିବେ, ହଲକା ଫୁଲକା ହେଇକି ଯିବେ, ସେ କନସେପ୍ଟ।
ଆଚ୍ଛା, କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ନାଇଁ, ସମସ୍ତେ ଯେତେବେଳେ ପ୍ରୋଟାଗନିଷ୍ଟ ତାର ଲେଡି କିଙ୍ଗକୁ ଧରିକି ଯାଉଛି, ସିଏ ଯାହାକୁ ଯାହାକୁ ଭେଟୁଛି। ତେଣୁ ଏମିତି ଷ୍ଟାଟିକ୍ ସିନ୍ କିଛି ନାହିଁ। ଆପଣ ଯେମିତି ଫିଲ୍ମରେ ଦେଖନ୍ତି, ଘରେ ସିନ୍ ହେଲା, ସାଙ୍ଗଙ୍କ ସାଙ୍ଗେ ସିନ୍, ସେମିତି ସିକ୍ୱେନ୍ସ ଆପଣ ପାଇବେ। ଅନ୍ the we ଆପଣ ଯାହାକୁ ଯାହାକୁ ପାଇଲେ କ୍ରସ୍ ଓଭର କରି କରି ଯିବେ। ଲାଷ୍ଟ ଗୋଟେ ଏଣ୍ଡିଂ ହେଇଛି, ଗୋଟେ ଆଣ୍ଟାଗୋନିଷ୍ଟ ଆସୁଛି, ତା ସାଙ୍ଗେ ଗୋଟେ ମାଇନର ଟସଲ ଏବଂ ଫିଲ୍ମ ଏଣ୍ଡ ସିନ୍।
କିଛି ସସ୍ପେନ୍ସ ଅଛି କି?
ସସ୍ପିସିୟସ୍ ଅଛି, କାହିଁକିନା ଏମାନେ ଯେଉଁ ଟ୍ରାଭେଲିଂ କରୁଛନ୍ତି, ତାଙ୍କ ଜର୍ଣ୍ଣିଟା ଯେଉଁ ଟ୍ରାଭେଲିଂ ହେଉଛି ଏବଂ ଯେଉଁ କ୍ୟାରେକ୍ଟର, ସେଇଥିରେ ସସ୍ପିସିୟସ୍ ଅଛି ଯେ ଇଏ ୱିନ୍ କରିବେ ନା ଲୁଜ୍ କରିବେ।
ଷ୍ଟାର କାଷ୍ଟ ମାନେ କିଏ କିଏ ସବୁ ଅଛନ୍ତି?
ସବୁ ଯାକ ତ ଅଛନ୍ତି। କିଏ ଅଛନ୍ତି? ପପୁ ଅଛି, ଟିଲୁ ଭାଇ ଅଛି, ମୁଁ ଅଛି, ପୁଷ୍ପା ଅଛି, ସମସ୍ତେ ଅଛନ୍ତି। ତାପରେ ପ୍ରୀତି ଫ୍ରୀତି ଯେତିକି କମେଡ଼ିଆନ୍ସ ଅଛନ୍ତି ଆଜିର ଡେଟ୍ରେ, ସମସ୍ତେ ଅଛନ୍ତି।
ଆପଣଙ୍କ ଚରିତ୍ର କ'ଣ?
ନା, ମୋ ଚରିତ୍ର ସିରିୟସ୍। ମୁଁ ତ ଆଉ କମିକ୍ ଇଏରେ କେହି ଡାକୁନାହାନ୍ତି। ସିରିୟସ୍ କ୍ୟାରେକ୍ଟରଟି। ମୁଁ ଖୋଜୁଥିବା ଲୋକଟିକୁ ହଠାତ୍ ଦେଖୁଛି ଯେ ଆ ଭିତରେ କିଛି ଚରିତ୍ର ଅଛି। ତ ଏଣ୍ଡିଂ ପାର୍ଟ ବେଳକୁ ମୁଁ ପୁଣି ଆସୁଛି, ତାକୁ ଦେଖୁଛି, ହେଲ୍ପ କରୁଛି, ଏମିତି ଗୋଟେ ଟାଇପ୍।
ଟ୍ରାଫିକ୍ ଇସ୍କ ଗୋଟେ ନୂଆ ଇତିହାସ କରିବ କି?
ଆଶା ତ ସମସ୍ତଙ୍କର। ମାନେ ମୁଁ ସ୍ପେସ୍ କ୍ରାଫ୍ଟରେ ବସିଛି ମାନେ ଇଏ ଚନ୍ଦ୍ରକୁ ଯିବ ବୋଲି ନିଶ୍ଚୟ ଭାବିବି। କାହାଣୀ ଯେହେତୁ ଆଜିକାଲି ସମସ୍ତେ କନସେପ୍ଟ ଓରିଏଣ୍ଟେଡ୍ ହେଲେଣି, ଇଏ ଗୋଟେ ଡିଫରେଣ୍ଟ କନସେପ୍ଟର। ଆଉ ସେଇ ଯେଉଁ ଚିରାଚରିତ ଫ୍ୟାମିଲି ଡ୍ରାମା କେହି ପ୍ରିଫର୍ କରୁନାହାନ୍ତି। ତେଣୁ ହଲକା ଫୁଲକା କାହାଣୀ, ଲୋକ ଦେଖିଲେ ଏନ୍ଜୟ କରିବେ, ଭଲ ଲାଗିବ।
ପ୍ରେମ କଲେଜରେ ହୁଏ, ପ୍ରେମ ବହୁତ ଜାଗାରେ ହୁଏ, ଆମେ ଜାଣିଛୁ, କିନ୍ତୁ ଟ୍ରାଫିକରେ ଇସ୍କ, that is ଗୋଟେ ନ୍ୟୁ କନସେପ୍ଟ।
ନାଇଁ, ଏଠି ଟ୍ରାଫିକଟା ମିନ୍ କରୁଛି ଆପଣଙ୍କୁ, ଆପଣ ଯାହାକୁ କ୍ରସ୍ ଓଭର କରିକି ଯାଉଛନ୍ତି, ଆପଣ ଯାହାକୁ ଡିଆଁ ଡେଇଁ କରିକି ଯାଉଛନ୍ତି ରାସ୍ତାରେ ଗଲାବେଳେ, that is traffic. ଏମିତି ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍, ସେଟାକୁ ମିନ୍ କରୁଛି।
Thank you.